ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଚତୁର୍ଥ ଅଧ୍ୟାୟ, ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ, 22 ନମ୍ବର ଶ୍ଲୋକର କଥାବସ୍ତୁ ଆଉ କିଛି ଜାଣିବା। ଯଦୃଚ୍ଛାଲାଭ ସନ୍ତୁଷ୍ଟ ଦ୍ୱନ୍ଦ୍ୱାତୀତ ବିମତ୍ସରଃ ସମଃ ସିଦ୍ଧାବସିଦ୍ଧୋ ଚ କର୍ତ୍ତାପି ନ ନିବଧ୍ୟତେ। ଯିଏ ସିଦ୍ଧି ଓ ଅସିଦ୍ଧିରେ ସମ ରହୁଥିବା ସେହି କର୍ମଯୋଗୀ କର୍ମ କରି ମଧ୍ୟ ସେଥିରେ ବାନ୍ଧି ହୁଅନ୍ତି ନାହିଁ, ଅର୍ଥାତ୍ ସେ କର୍ମବନ୍ଧରେ ପଡ଼ନ୍ତି ନାହିଁ। ହର୍ଷ, ଶୋକ, ରାଗ, ଦ୍ୱେଷ ଆଦି ଯୁଗ୍ମ ବିକାରମାନଙ୍କର ନାମ ଦ୍ୱନ୍ଦ୍ୱ। ସେଥିରେ ସମ୍ବନ୍ଧ ନ ରଖିବା, ଅର୍ଥାତ୍ ଅନ୍ତଃକରଣରେ ଏହିପରି ବିକାର ନ ରହିବା ହିଁ ସେଥିରେ ଅତୀତ ହେବା। ସିଦ୍ଧି ଅସିଦ୍ଧିରେ ସମ ରହିବା କିପରି? ଭଗବାନ କହୁଛନ୍ତି କୃଷ୍ଣ, ଯଜ୍ଞ, ଦାନ ଏବଂ ତପ ଆଦି କୌଣସି କର୍ତ୍ତବ୍ୟ କର୍ମ ନିର୍ବିଘ୍ନରେ ପୂର୍ଣ୍ଣ ହୋଇଯିବାର ନାମ ସିଦ୍ଧି ଏବଂ କୌଣସି ପ୍ରକାର ବାଧାବିଘ୍ନ ହେତୁ ତାହା ପୂର୍ଣ୍ଣ ନ ହେବା ହିଁ ଅସିଦ୍ଧି। ଏହିପରି ଯେଉଁ ଉଦ୍ଦେଶ୍ୟରେ କର୍ମ କରାଯାଏ, ସେହି ଉଦ୍ଦେଶ୍ୟ ପୂର୍ଣ୍ଣ ହୋଇଯିବା ସିଦ୍ଧି ଏବଂ ପୂର୍ଣ୍ଣ ନ ହେବା ହିଁ ଅସିଦ୍ଧି। ସିଦ୍ଧି ଓ ଅସିଦ୍ଧିରେ ଭେଦ ବୁଦ୍ଧି ନ ହେବା, ଅର୍ଥାତ୍ ସିଦ୍ଧିରେ ହର୍ଷ ଏବଂ ଆସକ୍ତି ଆଦି ତଥା ଅସିଦ୍ଧିରେ ଦ୍ୱେଷ ଓ ଶୋକ ଆଦି ବିକାର ନ ହେବା ତଥା ଉଭୟ ଅବସ୍ଥାରେ ଏକାପରି ରହିବା ହିଁ ସିଦ୍ଧି ଓ ଅସିଦ୍ଧିରେ ସମ ରହିବା। ଏପରି ପୁରୁଷ କର୍ମ କରି ମଧ୍ୟ କର୍ମବନ୍ଧରେ ପଡ଼ନ୍ତି ନାହିଁ। ଏହି ବକ୍ତବ୍ୟର ତାତ୍ପର୍ଯ୍ୟ କ'ଣ? କର୍ମ କରିବାରେ ମନୁଷ୍ୟର ଅଧିକାର ରହିଛି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମଫଳ ହେତୁର୍ଭୂ ମା ତେ ସଙ୍ଗୋऽସ୍ତ୍ୱକର୍ମଣି। ସାଂଖ୍ୟ ଯୋଗ 47 ନମ୍ବର ଶ୍ଲୋକର କଥା। କାରଣ ଯଜ୍ଞ କର୍ମ ସହିତ ପ୍ରଜାମାନଙ୍କୁ ରଚନା କରି ପ୍ରଜାପତି ମନୁଷ୍ୟମାନଙ୍କୁ କର୍ମ କରିବାକୁ ଆଜ୍ଞା ଦେଇଛନ୍ତି। ସହ ଯଜ୍ଞା ପ୍ରଜା ସୃଷ୍ଟା ପୁରୋବାଚ ପ୍ରଜାପତି ଅନେନ ପ୍ରସବିଷ୍ୟ ଦୋମେଶ ବୋ ସ୍ତୋଷ୍ଟକାମଧୁକ୍। ତୃତୀୟ ଅଧ୍ୟାୟ 10 ନମ୍ବର ଶ୍ଲୋକର କଥା କହିଛନ୍ତି। ଅତଏବ ସେଇ ଅନୁସାରେ କର୍ମ ନ କଲେ ମନୁଷ୍ୟ ପାପ ଭାଗୀ ହୁଏ। ଏହା ଛଡ଼ା ମନୁଷ୍ୟ କର୍ମ ନ କରି ମଧ୍ୟ ରହିପାରିବ ନାହିଁ। ତେଣୁ ନିଜର ପ୍ରକୃତି ଅନୁସାରେ ସମସ୍ତଙ୍କୁ କିଛି ନା କିଛି କର୍ମ କରିବାକୁ ପଡ଼େ। ଅତଏବ ଏଥିରୁ ବୁଝିବାକୁ ହେବ ଯେ କେବଳ ଶରୀର ସମ୍ବନ୍ଧୀ କର୍ମ କରୁଥିବା ପରିଗ୍ରହ ରହିତ ସାଂଖ୍ୟଯୋଗୀ ଯେପରି କର୍ମ ଆଚରଣ ନ କଲେ, ଅନ୍ୟ କର୍ମ ଆଚରଣ ନ କଲେ ମଧ୍ୟ କର୍ମ ନ କରିବା ପାପରେ ଲିପ୍ତ ହୁଅନ୍ତି ନାହିଁ, ସେହିପରି କର୍ମଯୋଗୀ ବିହିତ କର୍ମ ଅନୁଷ୍ଠାନ କରି ମଧ୍ୟ କର୍ମ ବନ୍ଧନରେ ପଡ଼ନ୍ତି ନାହିଁ, ବାନ୍ଧି ହୁଅନ୍ତି ନାହିଁ। ଏଠାରେ ପ୍ରଶ୍ନ ଉଠିପାରେ, ଉପରୋକ୍ତ ପ୍ରକାରେ କରାଯାଉଥିବା କର୍ମ କେବଳ ବନ୍ଧନର କାରଣ ହୁଏ ନାହିଁ ନା ସେଥିରେ ଆଉ କିଛି ମହତ୍ଵ ରହିଛି? ଏହା ଉପରେ ଭଗବାନ କହୁଛନ୍ତି ଆଗାମୀ ଶ୍ଲୋକରେ। ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଜାଣିବା କିପରି ଏହାର ମହତ୍ଵ ଆଉ କିଛି। ମିଳିବା ଦ୍ରବ୍ୟରେ ଅଯତ୍ନ କରି ସନ୍ତୋଷ ଯେଉଁ ରତ୍ନ, ସୁଖ ଦୁଃଖାଦି ହାନି ଲାଭ ଏଥିରେ ଯାର ସମଭାବ, ନୁହେଁ ପରଶ୍ରୀ କାତରତା ସ୍ୱାର୍ଥ ବିହୀନ ପରହିତା, ଯେ କର୍ମ ସଦା କରୁଥାଇ ତହିଁରେ ଆବଦ୍ଧ ନୁହଇ, କର୍ମ ବନ୍ଧନେ ନ ପଡ଼ିଣ ଭବେ ହୁଅଇ ଭାଗ୍ୟବାନ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁ, ମୋର ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ।